ଜନତା ଟିଭି ସ୍ୱାଗତ। ରାୟଗଡ଼ା ଜିଲ୍ଲା ରାମନାଗୁଡା ବିଜେଡ଼ି ପକ୍ଷରୁ କୋଭିଡ-19 ମୁକାବିଲା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ସହାୟତା ରାଶି ଦୁର୍ଗୀ ନିକଟସ୍ଥ ଜଗନ୍ନାଥ ମନ୍ଦିରଠାରେ ଜିଲ୍ଲା ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସଙ୍କୁ ପ୍ରଦାନ କରାଯାଇଛି। ବ୍ଲକ ବିଜେଡ଼ି ପକ୍ଷରୁ ₹3,31,100 ଚେକ୍ ଶ୍ରୀ ସୁଧୀର ଦାସଙ୍କୁ ପ୍ରଦାନ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀ ପ୍ରଦାନ କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି। ଏହି ସହାୟତା ରାଶି କରୋନା ମୁକାବିଲା କ୍ଷେତ୍ରରେ ସହାୟକ ହୋଇପାରିବ ବୋଲି ଦଳୀୟ କର୍ମୀ କହିଛନ୍ତି। ଏହି ସହାୟତା ରାଶି ପ୍ରଦାନ ସମୟରେ ବ୍ଲକ ବିଜେଡ଼ି ନେତା ତଥା ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ ନେତୃତ୍ୱରେ ଜିଲ୍ଲା ଯୁବ ବିଜେଡ଼ି ଉପସଭାପତି ଅମିତ ମହାରଣା, କମଳ ମୁଟିକା, ବ୍ଲକ ବିଜେଡ଼ି ସଭାପତି ବିଜୟ ମାଣ୍ଡାଙ୍ଗି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନବୀନ ପିପୁଳି, ଉପେନ୍ଦ୍ର ନିମାଲପୁରୀ, ନବୀନ ନାୟକ ବେହେରା, ବ୍ଲକ ଉପାଧ୍ୟକ୍ଷ ସୁଜାର କୁମରିକା ପ୍ରମୁଖ ଉପସ୍ଥିତ ରହିଥିଲେ। ରାମନାଡ଼ରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।